ଜୟ Jagannath ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ହଉ। ଆଉ ଚାଲନ୍ତୁ, ଆମେ ଯେଉଁ Borra Caves ଯାଇଥିଲୁ, ସେଇଟା ହେଉଛି actually ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। କିନ୍ତୁ ଆନ୍ଧ୍ରପ୍ରଦେଶରୁ ଯେଉଁ ଆମେ ବିଶାଖାପଟନମରୁ ବାହାରିଲେ ଆମକୁ ବହୁତ ଦୂର ହୋଇଥାନ୍ତା। କିନ୍ତୁ ଆମେ ଯେହେତୁ Sunabeda ପଳେଇ ଆସିଲୁ, କୋରାପୁଟରୁ ଆମ Odisha border ଆଉ Andhra Pradesh ବର୍ଡ଼ରରେ ସେଇଟା ଯାଉଛି। ତେଣୁକରି ଆମେ ଯଦି ସୁନାବେଡ଼ାରୁ ଆସିଲୁ, ତେଣୁକରି ସେଇଟା କମ୍ ପଡ଼ିଲା, 130 kilometres ଭିତରେ ବୋଧେ ପଡ଼ିଲା। କିନ୍ତୁ ଯଦି ଆମେ actually ବିଶାଖାପଟନମରୁ ଆମେ ଆସିଥାନ୍ତୁ, ତାହେଲେ ଟିକେ ଅଧିକା ପଡ଼ିଥାନ୍ତା Bai train ଆଉ ସବୁ ଜିନିଷରେ। ତେଣୁକରି ଆମେ taxi କରିକି ପଳେଇ ଆସିଥିଲୁ ଦେଖିବା ପାଇଁ ଏଇ Borra Caves. ଆଉ ଆପଣମାନେ ଜାଣିଛନ୍ତି, ସେଦିନ December 25 ଥିଲା ଆଉ ପ୍ରବଳ ଭିଡ଼ ଥିଲା। ଆପଣ ଦେଖିଥିବେ ଭିଡ଼ିଓରେ କି ପୁରା car ଗୁଡ଼ା ଲାଗି ଲାଗିକି ଯାଉଥିଲା ଆଉ ଆଗ ପଛ ହେଇକି ଟିକେ ବି ମାନେ ଫାଙ୍କା ନଥିଲା। ସେଥିରେ ବି ଆମେ Borra Caves ଦେଖିପାରିଲୁ। ରାତି ହେଇଯାଇଥିଲା, ଆମେ ସେଦିନ ଖାଇନଥିଲୁ, କେହି ବି ନାହିଁ। ଛୋଟ ପିଲା ବି ଆମ ସାଙ୍ଗେ ଯାଇଥିଲେ, ସେମାନେ ବି ଖାଇନଥିଲେ। ମୋ ବାପା ବି ମୋ ସାଙ୍ଗରେ ଥିଲେ, ସେମାନେ ବି ଖାଇନଥିଲେ। ଆଉ ସେ ବୟସ୍କ ଲୋକ, ସିଏ ବି ଖାଇନଥିଲେ। ଆମେ କେହି ଖାଇନଥିଲୁ, କାରଣ କେଉଁଠି taxi ଆମେ ରଖିପାରିଲୁନି କି କେଉଁଠି ଖାଇପାରିଲୁନି। ଆଉ ସେମିତି taxi ଚାଲିଛି, ରାତି ହେଇଗଲା। ଆଉ ସେଠି କିଛି ଜଣ କହୁଥାନ୍ତି କି 5ଟା ବେଳେ ବନ୍ଦ ହେଇଯିବ, ଆପଣମାନେ ଫେରିଯାଆନ୍ତୁ। ବହୁତ ଜଣ ଫେରି ବି ଯାଇଥିଲେ। ତାପରେ ଆମେ ଆସ୍ତେ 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 ଆଗକୁ ଗଲୁ ଆଉ actually ଆମେ ସନ୍ଧ୍ୟା ହେବା ଆଗରୁ ପହଞ୍ଚିଗଲୁ। ସେତେବେଳକୁ ସନ୍ଧ୍ୟା 5:30 ଖଣ୍ଡେ ହେଇଯାଇଥିଲା। ଭୋକ ବି ଲାଗୁଥିଲା, କିନ୍ତୁ ଏସବୁ ଜିନିଷ ଦେଖିବା ପାଇଁ ଭୋକ ମରିଯାଇଥିଲା। ତାପରେ ଆମେ Borra Caves entry କଲୁ। Ticket ଥିଲା 80 ଟଙ୍କା ବୋଧେ ଥିଲା, ଆଉ ଛୋଟ ପିଲାଙ୍କ ପାଇଁ କ'ଣ ଥିଲା ମୁଁ ସେଇଟା ମନେ ପଡ଼ୁନି। 80 ଟଙ୍କା ଦେଇକି ଆମେ ଭିତରେ entry କଲୁ। Entry କଲା ପରେ ଆମେ ଦେଖିଲୁ ଆ ଭିତର ଦୃଶ୍ୟ। ଆଉ ସେମାନେ କହିଲେ କି ଆପଣମାନେ ଯଦି ଦିନବେଳା ବି ଆସିପାରିଥାନ୍ତେ ନା, ଦିନବେଳା ବି ଏଇଆ ଦେଖିଥାନ୍ତେ, କାରଣ ସେଠି ଲାଇଟିଂଟା, ସେଟା ଯେହେତୁ କେଭ୍ସଟା, ତେଣୁକରି ଭିତର ଅନ୍ଧାର। ତେଣୁକରି ଯେଉଁ lighting ହେଇଥିଲା, ସେ ଲାଇଟିଂରେ ଆମେ ଦିନବେଳା ବି ଆକୁ ହିଁ ଦେଖିଥାନ୍ତୁ, ଆଉ ରାତି ବେଳାରେ ହିଁ ଆକୁ ଦେଖିଲୁ। ଦୁଇଟା ଯାକ ସମାନ ହେଇଥାନ୍ତା ଆମ ପାଇଁ, କିନ୍ତୁ ବାହାର ଦୃଶ୍ୟ ଗୁଡ଼ା ଆପଣଙ୍କୁ ଦେଖିପାରିଲୁନି। ଆଉ ଠିକ୍ ଅଛି, ଚାଲନ୍ତୁ, Borra Caves ଦେଖିବା ନିହାତି ଦରକାର। ଆଉ ବହୁତ ହି ବହୁତ ସୁନ୍ଦର କେଭ୍ ସେଇଟା, ମୋତେ ବହୁତ ଭଲ ଲାଗିଲା। ଆଉ actually ଆମେ ଯଦି ଫେରି ଯାଇଥାନ୍ତୁ, ଦେଖିପାରିନଥାନ୍ତୁ। ବହୁତ ଭଲ ଲାଗିଲା। ଏତେ ପ୍ରବଳ ଭିଡ଼ ଭିତରେ ଆମେ ତା ଭିତରେ ଦେଖନ୍ତୁ, ଏବେ ବି ଅନ୍ଧାର ଭିତରେ କେତେ ଲୋକ ପଶୁଛନ୍ତି ତା ଭିତରେ, ଆଉ କେତେ ସୁନ୍ଦର ଲାଗୁଛି। ସମସ୍ତେ ମାନେ sound କରୁଥିଲେ, ହୁ ଆ ଏମିତି sound କରୁଥିଲେ, ବହୁତ ଭଲ ଲାଗୁଥିଲା। ଚାଲନ୍ତୁ ଦେଖନ୍ତୁ Borra Caves ଭିତରେ କ'ଣ କ'ଣ ସବୁ ଜିନିଷ ଦେଖିବାର ଅଛି। ବାକି ମୁଁ କିଛି କଥା କହୁନି, କହିଲେ ଆପଣମାନେ କିଛି ବୁଝିପାରିବେନି, କିନ୍ତୁ ଦେଖି ଚାଲନ୍ତୁ କ'ଣ କ'ଣ ତା ଭିତରେ ଅଛି।
Side, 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 side.
ବହୁତ ପ୍ରକାର Shiva ମନ୍ଦିର ଦେଖିବେ ଆପଣ, ଏତେ ବିଭିନ୍ନ ଟାଇପ୍ର Shiva ମନ୍ଦିର, ତାପରେ Shiva ଅଛନ୍ତି ଆଉ ବହୁତ ବହୁତ ଭଗବାନ ଅଛନ୍ତି। ଆମେ ଦେଖିବାକୁ ପାଇଲୁ ତା ଭିତରେ। ଏଇଟା actually ପ୍ରକୃତି ତିଆରି କରିଛି ନା, କେଉଁ ମନୁଷ୍ୟ ତିଆରି କରିନି। ତେଣୁକରି ଭଗବାନ ବି ସୃଷ୍ଟି ତା ଭିତରୁ ହେଇଛନ୍ତି। ଆଉ ମଝିରେ ମଝିରେ ପାଣି ପଡ଼ୁଛି, ଝରଣା ପାଣି ତା ଭିତରେ ପଡ଼ୁଛି। ଆଉ ଏତେ ରାସ୍ତା ତିଆରି ହେଇଛି ନା, ଏତେ ତୀକ୍ଷ୍ଣ ରାସ୍ତା ତିଆରି ହେଇଛି, ଲୋକମାନେ ଯାଉଛନ୍ତି। ମୁଁ କିନ୍ତୁ ଯାଇପାରିଲିନି ବେଶୀ ବାଟ। ମୁଁ ଯେତିକି ବାଟ ଯାଇଥିଲି ଆପଣଙ୍କୁ ଦେଖାଉଛି। ମୋତେ ମୋ ମୁଣ୍ଡ ବୁଲଉଥିଲା। ଆଉ ଯେଉଁମାନେ senior ସେମାନେ ଯିବା ଟିକେ କଷ୍ଟ ହେବ। ଆଉ ଚାଲନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର caves. ଯଦି ଆପଣଙ୍କୁ ମୋ cave, ଏଇ ଯେଉଁ କେଭ୍ସଟି ମାନେ Borra cave ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ like କରିବେ ଆଉ subscribe କରିବାକୁ ଭୁଲିବେନି। ରହୁଛି, ଜୟ Jagannath. ଦେଖି ଚାଲନ୍ତୁ ମୋ ଭିଡ଼ିଓଟି।
Har Mahadev. ତ। Photo ପକାଉନି।